ହାଏ, କେମିତି ଅଛ? ଭଲ ଅଛ ସମସ୍ତେ? ନିହାତି ଭଲରେ ଥିବ ତୁମେ ସମସ୍ତେ, ମୁଁ ଜାଣିଛି। ଆଉ ମୋତେ ବହୁତ ବି ମନେ ପକାଉଥିବ। ମୁଁ ସେଇଥିପାଇଁ ଆସିଛି ତୁମ ସହିତ କଥା ହେବା ପାଇଁ ଆଜି। କିନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଭେରି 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 ଇମ୍ପୋର୍ଟାଣ୍ଟ। ହଁ, ମନେ ଦେଇ ଶୁଣ। ଆମର ସ୍କୁଲରେ ଆମକୁ ଲେଖା ପଢ଼ା ଶିଖିବା ସହିତ ଗୋଟେ ବଢ଼ିଆ ଜିନିଷ ଶିଖେଇଥିଲେ, କ'ଣ ନା ପତ୍ର ଲିଖନ। ବଢ଼ିଆ ଜିନିଷ ତ ମୁଁ ତାକୁ କହିବିନି। ସେ ପତ୍ର ଲିଖନଟା କାହିଁ ଶିଖଉଥିଲ? ହଁ, କ'ଣ ପାଇଁ ସେ ପତ୍ର ଲିଖନଟା ଶିଖଉଥିଲ? ପତ୍ର ଲିଖନର ମାନେ ଆମର ହେଉଛି ଟପିକ୍ କ'ଣ? ତୁମ ଆଈଙ୍କ ପାଖକୁ ଗୋଟେ ପତ୍ର ଲେଖ। ମାମୁଁ ଘରେ ଆଈ ଅଛନ୍ତି, ତୁମେ ଆଈଙ୍କୁ ବହୁତ ମିସ୍ କରୁଛ, ସେଥିପାଇଁ ଗୋଟେ ପତ୍ର ଲେଖ। କିଏ ଲେଖୁଛି ଆଜିକାଲି ପତ୍ର? ଆଈ ପାଖକୁ ପତ୍ର କିଏ ଲେଖୁଛି? ଗୋଟେ ଥର କଲ୍ କରିବି, ଭିଡ଼ିଓ କଲ୍ କରିବି, ଆଈକୁ ପୁରା ଦେଖିବି, ଆଈ କେମିତି ବସିଛି, କ'ଣ ଖାଉଛି, କେମିତି ତା ଦେହ ଅଛି, ମୋତେ ସେ ମିସ୍ କରୁଛି କି ନାହିଁ, ଆଉ ସେ ମୋଟା ହେଇଗଲାଣି ନା ପତଳା ହେଇଗଲାଣି, ତା ଚୁଟି କେତେ ଝଡ଼ିଛି ନା ସେ ଠିକ୍ଠାକ୍ ଅଛି ତା ଚୁଟି, ସବୁକିଛି ଦେଖିବା ପାଇଁ ଭିଡ଼ିଓ କଲ୍ କରିପାରିବି ମୋବାଇଲରେ, ବାଇ ଫୋନ୍। କିନ୍ତୁ ନା, ଶିଖେଇଥିଲେ ପତ୍ର ଲିଖନ। ଆଉ କ'ଣ ଲେଖିବ? ତୁମ ଦାଦା ତୁମ ପାଇଁ ଗୋଟେ ନୂଆ ଘଣ୍ଟା ଆଣିଛନ୍ତି, ବାହାରେ ଅଛି ରହିକି ପଠେଇଛନ୍ତି, ତୁମେ ସେ ଘଣ୍ଟାଟା ପାଇକି ବହୁତ ଖୁସି ହେଇଯାଇଛ, ସେ ଖୁସି ବ୍ୟକ୍ତ କରିକି ତୁମ ଦାଦାଙ୍କ ପାଖକୁ ଗୋଟେ ପତ୍ର ଲେଖ। ଏ ଭାଇ, କେଉଁ ଦାଦା ଫାଦା କିଛି ଘଣ୍ଟା ଦିଅନ୍ତିନି ହେଲା। ଘଣ୍ଟା ତ ବହୁତ ଦୂରର କଥା, 5 ଟଙ୍କା ବି ଦିଅନ୍ତିନି ଗୋଟେ ଲେଜ୍ କୁରକୁରେ ଖାଇବା ପାଇଁ। ମୋ ଦାଦା ନା ବାପାଙ୍କର ସମ୍ପତ୍ତିରୁ ଅଧା ନେଇକି କଳି କରିକି ପଳେଇଲେ, ଘରେ ମାଡ଼ ଗୋଳି ହେଇକି ପଳେଇଲେ, ମୋ ମାମାକୁ ଠେଲା ପେଲା କରିକି ଫୋପାଡ଼ି ଦେଇଛନ୍ତି। ଏମିତିଆ ଲୋକ ପାଖକୁ ମୁଁ ପତ୍ର ଲେଖିବି? ଏମିତି ଥାର୍ଡ଼ କ୍ଲାସ୍ ଲୋକଙ୍କ ପାଇଁ ମୁଁ ପତ୍ର ଲେଖିବି? ହଁ, ଛୋଟବେଳୁ ମୋ ବାପା ସବୁ କଲେ, ତାଙ୍କୁ ପଢ଼େଇ କୁଢ଼େଇ ଚାକିରି ଗୋଟେ ଭଲ ବାହାର କରେଇଦେଲେ। ଏବେ ମୋ ବାପା ହେଇଗଲେ ଖରାପ, ଅଧା ସମ୍ପତ୍ତି ନେଇକି ପଳେଇଲେ ମୋ ଦାଦା ମୋ ବାପାଙ୍କଠୁ, ସିଏ ପୁଣି ମୋତେ ଗୋଟେ ଘଣ୍ଟା ଦେବେ, ମାନେ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ ନୁହେଁ ନା? ସେ କଥା ତ ଅଲଗା କଥା, ପତ୍ର ତ ଛାଡ଼, ମାନେ ଗୋଟେ ଶୁଖିଲା ପତ୍ର ବି ମୋ ବାଡ଼ିରୁ ତୋଳିକି ତାଙ୍କୁ ଦେବିନି। ତାପରେ ଆସିଲେ ଆଉ କିଛି ଲୋକ, ଟପିକ୍ ଦେବେ କ'ଣ ନା, ତୁମ ଘର ଆଗରେ ଅଳିଆ ଜମିଛି, ଅଳିଆ ତୋଳା କର୍ମଚାରୀମାନଙ୍କୁ ଗୋଟେ ପତ୍ର ଲେଖ, ତୁମ ଘର ଆଗରେ ସଫା କରିଦେବାକୁ। ଅଳିଆ କର୍ମଚାରୀ ଆମ ବାରି ପଛ ଆଡ଼େ ରହୁଛନ୍ତି ତ ମୁଁ ତାଙ୍କୁ ପତ୍ର ଲେଖିଦେଲେ ସେ କାଲି ସକାଳେ ସେ ଓଳେଇ ସଫା କରିଦେବେ। ମାନେ ବିଏମ୍ସି ବାଲା ଆସିକି ଶୋଧିକି ଯାଉଛନ୍ତି, ଯଦି ଘର ଆଗରେ ଟିକେ ପଚା ଚୋପା କରିଦେଇଦେଲେ ବି, ମାନେ ତାଙ୍କୁ ମୁଁ ପତ୍ର ଲେଖିବି, ମାନେ ସିଏ ମୋ ପତ୍ର ପଢ଼ିକି ଆସିବେ ସଫା କରିବା ପାଇଁ। ଡଷ୍ଟବିନ୍ ଥୋଇ ଦେଇ ଯାଉଛନ୍ତି, ସେଥିରେ ଅଳିଆ ପକା, ସେ ଆସି ଚୁପଚାପ ଉଠେଇ ନେଇ ପଳେଇବେ। ତୁମ ଘର ଆଗ ଅସନା କରିବ କାହିଁକି ଯେ ତୁମେ ତାଙ୍କୁ ପତ୍ର ଲେଖିବ? ନିଜ ଅଳିଆଟା ନିଜେ ଗୋଟେଇ ପାରିବନି, ଜଣଙ୍କୁ ପତ୍ର ଲେଖିବ। ପୁରା ପତ୍ର ଫଣ୍ଡା ପୁରା ଏଇଠି ବେକାର। ତାପରେ ଆସିଲା କ'ଣ, ତମ ସାଙ୍ଗର ଜନ୍ମଦିନ, ତାକୁ ଗୋଟେ ୱିଶ୍ କରିକି ପତ୍ର ଲେଖ। ଏ ଭାଇ, ମୁଁ ମୋ ସାଙ୍ଗକୁ କାହିଁ ପତ୍ର ଲେଖିବି? ଆଜି ଲେଖିଲେ 6 ଦିନ ପରେ ଯାଇ ପହଞ୍ଚିବ। ମୁଁ ତାକୁ ପତ୍ର ଲେଖିକି ୱିଶ୍ କରିବି ହାପି ବର୍ଥଡେ, କାହିଁ ମୁଁ ତା ଘରେ ଯାଇ କହିଦେଇକି ଆସିଲେ ହେବନି? ମୁଁ ତା ଘରେ ଯାଇକି ତାକୁ ହାପି ବର୍ଥଡେ କହି ଗୋଟେ କେକ୍ ସରପ୍ରାଇଜ୍ ଦେଇଦେବି, ସେ କେକ୍ କଟ୍ ବି କରିଦେବ ମୋ ସାମ୍ନାରେ। ପତ୍ର ଲେଖ, ମାନେ ବୁଝିପାରିଲିନି, ଯଦି ପତ୍ର ଲେଖିବାର କାହାକୁ ନଥିଲା ତାହେଲେ ଏଇଟା ଶିଖା ହେଲା କ'ଣ ପାଇଁ ସ୍କୁଲରେ? ପୁରା ବେକାର ଫଣ୍ଡା ନୁହେଁ ନା? ଲାଗୁଛି ନା ତୁମକୁ ବି ସେୟା ଲାଗୁଛି ନା? ଲାଗୁଛି ନା ନାହିଁ? ଜଲ୍ଦି ଲେଖ, କମେଣ୍ଟରେ ଲେଖ। ତାପରେ କ'ଣ ଆସିଲା? ଅଧ୍ୟାପକ ମହୋଦୟ, ମୋତେ ଛୁଟି ଦରକାର, ସେଥିପାଇଁ ସବିନୟ ଅନୁରୋଧ, ମୋତେ 3 ଦିନର ଛୁଟି ବ୍ୟକ୍ତ କଲେ ମୁଁ ନିଜକୁ ଧନ୍ୟ ମନେ କରିବି। କି ବେକାର! ମୁଁ ଏମିତି ଗୋଡ଼ ହାତ ଧରିକି କାହିଁ ଛୁଟି ମାଗିବି? ମୋ ସ୍କୁଲ, ମୁଁ ପଇସା ଦେଇକି ପଢ଼ୁଛି, ମୋ ବାପା ପଇସା ଦେଉଛନ୍ତି, ସେଥିପାଇଁ ପିଟିଏମ୍ରେ ଡାକିକି ଯାଛା ତା କରି ଛେଚି ଦେଉଛନ୍ତି ମୋତେ। ହଁ, ମୁଁ ଛୁଟି ଦରକାର ହେଲେ ତୁମକୁ ମାନେ ପତ୍ର ଲେଖିବି, ଅଧ୍ୟାପକଙ୍କୁ ପତ୍ର ଲେଖିବି? କାହିଁ? ମୋ ଇଚ୍ଛା, ମୁଁ ଗଲେ ଯିବି, ନହେଲେ ନାହିଁ। ଓକେ, ପତ୍ର ଲେଖିବି। ତମ ମାଉସୀଙ୍କର ଦେହ ଖରାପ ଅଛି, ତମେ ଦେଖିବା ପାଇଁ ଯାଇପାରୁନ, ଟିକେ ଦୁଃଖ ପ୍ରକାଶ କରି ଗୋଟେ ପତ୍ର ଲେଖ। ମାଉସୀ, ମୁଁ ଆଶା କରୁଛି ତମେ ଭଲରେ ଥିବ, ଛେନା ଗୁଡ଼ ଥିବ। ଏମିତି କିଏ କାହାକୁ ଲେଖେ? କିଏ କାହାକୁ ଏମିତି ଲେଖେ? ଏଇ ପତ୍ର ଲେଖାଟା ଶିଖାଇଛି? ତାକୁ ଛାଡ଼ି ମୋ ମାଉସୀ, ବିଶ୍ୱାସ କରିବନି, ମାଉସୀ ବାହାଘର ପରେ ମେଞ୍ଚେ ସୁନା ଗହଣା ନେଇଛି। ମୋ ମାମା ବି ସେତିକି ଆଣିନଥିଲା। ପୁଣି ତାଙ୍କ ଜମି ବିକ୍ରି ହେଲା, ସେଠୁ ଯାଇକି ଆହୁରି ଅଧା ନେଇକି ମୋ ମାମା ସାଙ୍ଗେ କଥାବାର୍ତ୍ତା ବନ୍ଦ କରିଦେଇଛି, କାଳେ ମୋ ମାମା ତାକୁ କିଛି ମାଗିକି ନେଇଯିବ ବୋଲି। ହଁ, ତା ଦେହ ଖରାପ ଅଛି, ମୁଁ ଦେଖିବାକୁ ଯିବି? ମୋ କାମ ଯାଉନି, ମୋ ଚପଲ ବି ତାକୁ ଦେଖିବାକୁ ଯିବନି। ହଁ, ଏସବୁ ପରେ କ'ଣ କରିବେ ନା, ପତ୍ରରେ ଲେଖିଦେଇକି ପାରା ହାତରେ ଦେଇଦେବ। ପାରା, I mean କବୁତର। ଯା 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 କବୁତର, ଯା ଯା ଯା। କବୁତରକୁ କ'ଣ ପଇସା ଦେଇକି ତମେ ରଖିଛ ଆମ ତମ ଚିଠି ଆଦାନ ପ୍ରଦାନ କରିବା ପାଇଁ? ପୁରା ବାଜେ ଫଣ୍ଡା। କାହାକୁ କାହାକୁ ଲାଗୁଛି ଏଇଟା, ମୋତେ ଟିକେ କମେଣ୍ଟ କରି କହିବ। ଆଉ କିଏ କେତେ ଜଣଙ୍କୁ ପତ୍ର ଲେଖିଛ ବି ମୋତେ କହିବ। ମୁଁ ତ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଜଣକୁ ବି ପତ୍ର କାହାକୁ ଲେଖିନି। ତ ପତ୍ର ଲେଖିବା ଶିଖଉଥିଲ କାହିଁକି ଭାଇ? ତାଠୁ ହେଲେ ଆମକୁ ଏଇ ଅନଲାଇନ୍ କେମିତି ମେଲ୍ ଲେଖା ହେବ ସେଇଟା ଶିଖେଇ ଦେଇଥାନ୍ତ ଆଟଲିଷ୍ଟ। ପିଲା ଗୁଡ଼ା ଭଲ ମେଲ୍ ଲେଖିପାରନ୍ତେ ଆଟଲିଷ୍ଟ। ପିଲାଙ୍କୁ ମେଲ୍ ବି ଟିକେ ଲେଖି ଆସୁନି ଆଜି। ହେସ୍।